ମୋ ମୁହଁ ପସନ୍ଦ ଆସିଲାନି ବୋଲି ମୋ ସ୍ତ୍ରୀ ମୋତେ ଜିଅନ୍ତା ଜାଳିଦେଲା। ମୋ ସହିତ ରାତି ବିତେଲା ବେଳକୁ ତାକୁ ମଜା ଲାଗୁଥିଲା, ଆଉ ଏବେ ବାହାଘରର 6 ବର୍ଷ ପରେ ସେ ମୋତେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା। ଏପଟେ ଘର ଭିତରେ ମୁଁ ବଞ୍ଚିବାକୁ ଚିତ୍କାର କରୁଥିବା ବେଳେ ବାହାରେ ମୋ ସ୍ତ୍ରୀ ଠିଆ ହୋଇ ମୋ ମରିବାର ମଜା ଦେଖୁଥିଲା। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସମ୍ପୂର୍ଣ୍ଣ ସତ। ପ୍ରେମଶ୍ରୀ ନାମକ ଏହି ଯୁବତୀ ସତ୍ୟବୀର ନାମକ ଏହି ଯୁବକଙ୍କୁ 6 ବର୍ଷ ତଳେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବାହାଘରର କିଛି ଦିନ ପରେ ଦୁଇ ଜଣଙ୍କର ବୈବାହିକ ଜୀବନ ଖୁବ୍ ଭଲ ଭାବରେ ଚାଲିଥିବା ବେଳେ ସେମାନଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ବିବାହର କିଛି ବର୍ଷ ପରେ ହଠାତ୍ ପ୍ରେମଶ୍ରୀଙ୍କୁ ତାଙ୍କ ସ୍ୱାମୀ ସତ୍ୟବୀରର ଚେହେରା ପସନ୍ଦ ଆସିନଥିଲା, ଯାହାକୁ ନେଇ ଅନେକ ସମୟରେ ଦୁହିଁଙ୍କ ମଧ୍ୟରେ ଅଶାନ୍ତି ଲାଗି ରହୁଥିଲା। ଏମିତିକି ପ୍ରେମଶ୍ରୀ ନିଜକୁ ଅଧିକ ସୁନ୍ଦରୀ ବୋଲି କହି ଗର୍ବ କରୁଥିବା ବେଳେ ସତ୍ୟବୀରଙ୍କୁ ବାହା ହୋଇ ତାଙ୍କ ଜୀବନ ବେକାର ହୋଇଯାଇଛି ବୋଲି ସ୍ୱାମୀକୁ ଖୁଣ୍ଟା ଦେଉଥିଲେ। କେବଳ ସେତିକି ନୁହେଁ, ଯଦି ସେ ସତ୍ୟବୀରଙ୍କୁ ବିବାହ କରିନଥାନ୍ତେ ତାହେଲେ ତାଙ୍କ ପରି ଜଣେ ସୁନ୍ଦରୀ ଯୁବତୀଙ୍କୁ ଅନେକ ଯୁବକ ମିଳିଥାନ୍ତେ ବୋଲି ମଧ୍ୟ ସବୁଦିନ କହୁଥିଲା ପ୍ରେମଶ୍ରୀ। ତେବେ ସେଦିନ ସତ୍ୟବୀରର ଘର ଲୋକେ ବାହାଘରକୁ କାମ କରିବା ପାଇଁ ଚାଲିଯାଇଥିବା ବେଳେ ସତ୍ୟବୀର ଘର ଖଟରେ ଶୋଇ ବିଶ୍ରାମ ନେଉଥିଲା। ଆଉ ଏତିକି ବେଳେ ସତ୍ୟବୀରଙ୍କ ସ୍ତ୍ରୀ ପ୍ରେମଶ୍ରୀ ତାଙ୍କ ଶୋଇବା ଖଟ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ହଠାତ୍ ନିଆଁ ଜଳି ଉଠିବା ସହିତ ସେହି ନିଆଁରେ ଦେଖୁ ଦେଖୁ ସତ୍ୟବୀର ମଧ୍ୟ ଜଳିବାକୁ ଆରମ୍ଭ କରିଦେଇଥିଲେ। କେବଳ ସେତିକି ନୁହେଁ, ସତ୍ୟବୀର ନିଜ ଜୀବନକୁ ବଞ୍ଚାଇବା ପାଇଁ ଘରୁ ବାହାରି ଆସୁଥିବା ବେଳେ ତାଙ୍କୁ ସେହି ଘର ଭିତରେ ପୁରାଇ ତାଙ୍କୁ ବାହାର ପଟୁ କବାଟ ଦେଇଦେଲା ସ୍ତ୍ରୀ। ଆଉ ଘର ଭିତରେ ସ୍ୱାମୀ ନିଆଁରେ ଜଳି ଚିତ୍କାର କରୁଥିବା ବେଳେ ଘର ବାହାରେ ଠିଆ ହୋଇ ସ୍ୱାମୀର ମରିବାର ଦୃଶ୍ୟକୁ ଦେଖି ମଜା ଉଠାଉଥିଲା ପ୍ରେମଶ୍ରୀ। ତେବେ ଏ ଘଟଣାଟି ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଥିବା ବେଳେ ପୋଲିସ ଘଟଣା ଉପରେ ତଦନ୍ତ କରି ପ୍ରେମଶ୍ରୀଙ୍କୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରିଥିଲା। ପରେ ସବୁ ସତ ଧରାପଡ଼ିଯିବା ପରେ କୋର୍ଟ ପ୍ରେମଶ୍ରୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛି। ରିପୋର୍ଟସ A1 Odia.